ବୌଦ୍ଧରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼। ପୋଲିସର ଗିରଫଦାରୀକୁ କେନ୍ଦ୍ର କରି ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ପୋଲିସ ପ୍ରଶାସନ ହୋଇଛନ୍ତି ମୁହାଁମୁହିଁ। ଗିରଫଦାରୀ ପ୍ରତିବାଦରେ ଆଜି ଗ୍ରାମବାସୀ ଏସ୍ପି ଅଫିସ ଆଗରେ ଧାରଣା ଦେଇଥିବା ବେଳେ ସେଠାରେ ପହଞ୍ଚିଥିଲେ ବିଧାୟକ। ବୌଦ୍ଧ ଆଇଆଇସିଙ୍କ ସହିତ ବିଧାୟକଙ୍କ ଆଲୋଚନା ବେଳେ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ବିଧାୟକ ଅଭିଯୋଗ କରିଥିଲେ, ପୋଲିସ ଅନେକ ନିରୀହ ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଉଠାଇ ଆଣି କୋର୍ଟ ଚାଲାଣ କରୁଛି। ଦୋଷୀ ଯିଏ ତାଙ୍କୁ କଠୋର ଦଣ୍ଡ ମିଳୁ, ହେଲେ କୌଣସି ନିର୍ଦ୍ଦୋଷ ଲୋକଙ୍କୁ ଯେପରି ଏହି ମାମଲାରେ ଫସା ନଯାଏ। ଏ ସମ୍ପର୍କରେ ଡିଜିଙ୍କ ସହିତ ଆଲୋଚନା କରିଛୁ। ଆସନ୍ତାକାଲି ଦକ୍ଷିଣାଞ୍ଚଳ ଡିଆଇଜି ଆସି ତଦନ୍ତ କରିବେ ବୋଲି ବିଧାୟକ ସରୋଜ ପ୍ରଧାନ କହିଛନ୍ତି। ସେପଟେ ବୌଦ୍ଧ ଏସ୍ଡିପିଓ କହିଛନ୍ତି, ଆକ୍ରମଣ ଘଟଣାରେ କିଛି ଲୋକଙ୍କୁ ଆଣି ପଚରାଉଚରା କରାଯାଉଛି। ଯଦି ସମ୍ପୃକ୍ତି ମିଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ବୌଦ୍ଧ ଥାନା ହାଟଗାଁ ଅଞ୍ଚଳରେ ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ କିଛି ଦୁର୍ବୃତ୍ତ। ତେବେ କିଛି ସମୟ ପରେ ହଠାତ୍ କିଛି ଲୋକ ଠେଙ୍ଗା ବାଡ଼ି ଧରି ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଦୁଇ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଘଟଣାରେ ବୌଦ୍ଧ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇ 30ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ପୁଲିସ ମାନେ ଆସିଲେ, ଏଥିରେ ମୁଇଁ ତାର ବାପା ତ ସିରିୟସ, ଭୁବନେଶ୍ୱରରୁ ଘରକୁ ଧରିକି ଆଇଛି। ସେଟା ଏଥିରେ ଉଠେଇଲି ତାହାକୁ, ଦେଖି ଆସ ତ, ଦେଖି ଆସ, କାଇଁ ନା ଯେ ବୋଇଲି। ସେମାନେ ଯେମିତି ଉଠିକି ଆସିଲେ, ଏଥିରେ ଟାଟିଟା ଫିଟେଇ ଦେଲେ। ଫିଟେଇ ଦେଲେ ଯେମିତି ଏଥିରେ ବୋଇଲେ, ଦାଣ୍ଡ ପଟେ ବାହାର, କାଣା ହେଇଛି ଯେ ତମେ ଜାଣିଛ କି ନାଇଁ ବୋଇଲେ। ଆମେ ବୋଇଲୁ କି ଆମେ କିଛି ଜାଣି ନାହିଁ। ସେମାନେ ଜବରଦସ୍ତ ଆଣିଛ ନା, ମୁଇଁ କହିଲି ମୁଇଁ ହାଇଟେକ୍ ମେଡିକାଲରୁ ଧରିକି ଆଇଛେ ବୋଇଲି। ତମେ ଦୋଷୀକୁ ନେଇକି ଦଣ୍ଡ ଦିଅ।
ତ ଯେତେବେଳେ ପୋଲିସ ସେଠିକି ଗଲା, ତ ତାଙ୍କୁ ଦେଖିକି ତିନି ଜଣ ଦୌଡ଼ିକି ପଳେଇଲେ। ଆଉ ଜଣେ ଲୋକକୁ ଆମ ପୋଲିସ ଧରିବାରେ ସକ୍ସେସଫୁଲ ହେଲା। ତାକୁ ଧରିକି ଯେତେବେଳେ ପଚରା ଉଚରା କରୁଥିଲେ, ହଠାତ୍ ଗାଁରୁ 25-30 ଲୋକ ଆର୍ମ ଧରିକି, ମାନେ ମେଧା ଟାଙ୍ଗିଆ ଧରିକି ପଳେଇ ଆସିଲେ। ଆଉ କିଛି ବୁଝିବା ଆଗରୁ କି ପୋଲିସ ବୋଲି ପରିଚୟ ଦେଲେ ମଧ୍ୟ ସେମାନେ ପୋଲିସ ଉପରେ ଆଟାକ୍ କଲେ। ଜଣେ କନଷ୍ଟେବଲ ଷ୍ଟାଫ ସିଏ ପୁରା ଇଞ୍ଜର୍ଡ ହେଇଛନ୍ତି, ସିଭିୟର ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆଉ ଜଣେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ଆଉ ତିନି ଜଣ ଷ୍ଟାଫ ଆମର ତାଙ୍କର ଜୀବନ ବଞ୍ଚେଇକି ସେମାନେ ବିଭିନ୍ନ ଭେରିୟସ୍ ଉପାୟରେ ରାତି ଗୋଟେ ଦୁଇଟା ବେଳକୁ ରେସ୍କ୍ୟୁ କରାହେଲା ତାଙ୍କୁ ଗଭୀର ପାଣି ଆଉ ବିଲ ଭିତରୁ। ତା ସହିତ କହି ରଖିବି କି ଆମେ କିଛି ଲୋକ ସସ୍ପେକ୍ଟକୁ ମଧ୍ୟ ନେଇକି ଆସୁଛୁ, ତାଙ୍କର ଇନକ୍ୱାରି ଚାଲିଛି। ଏନକ୍ୱାରି ଟ୍ରୁ ହେଲା ପରେ ସେମାନଙ୍କୁ ମଧ୍ୟ ବହୁତ ଜଲ୍ଦି କୋର୍ଟ ଚାଲାଣ ଆଜି କରାହବ।
ଆଉ ଯେଉଁମାନେ ପ୍ରକୃତ ଆସାମୀ ସେମାନେ ଫେରାର ହେଇଯାଇଛନ୍ତି। ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ସେମାନେ ଏଠି ଧରା ପଡ଼ିନାହାନ୍ତି, ସେମାନେ ପଳାଇ ଯାଇଛନ୍ତି ରାତିରେ। ବର୍ତ୍ତମାନ ନିରୀହ ଗ୍ରାମବାସୀକୁ କେତେ ଜଣଙ୍କୁ ପୋଲିସ ଧରି ଆଣିଛନ୍ତି ସନ୍ଦେହରେ ଏବଂ ଫରୱାର୍ଡ ବି କରିଛନ୍ତି। ସେଥିରେ ବିଶେଷ କରି କେତେଟା କଲେଜ ପଢୁଆ ପିଲା ଅଛନ୍ତି, ଷ୍ଟୁଡେଣ୍ଟ। ସାଙ୍ଗେ ଏସ୍ପି ସାଙ୍ଗେ ଆଲୋଚନା କଲୁ, ଆଇସିଙ୍କ ସାଙ୍ଗେ ଆଲୋଚନା କଲୁ। ଆଉ ଆମେ ଏ ବାବଦରେ ଯାହା ସୁବିଧା ସୁବିଧା ହେଇଛି ଡିଜିଙ୍କୁ ବି ଜଣେଇଛି। ପରବର୍ତ୍ତୀ ସମୟରେ ଡିଆଇଜି ନିଜେ ଆସିକି ଇନ୍ସପେକ୍ସନ କରିବେ।
ଅଧିକ ସୂଚନା ପାଇଁ ଦୀପକ ଧର ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଯେତେବେଳେ ଲୋକମାନେ ଆକ୍ରମଣ କରିଥିଲେ ତା ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ, କିନ୍ତୁ ବର୍ତ୍ତମାନ ସମୟରେ ବିଧାୟକ ଆଉ ପୋଲିସ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି ସ୍ଥିତି କ'ଣ?
ହଁ, ଦେଖନ୍ତୁ, ନିହାତି ପକ୍ଷେ ଦୁର୍ଗା, ଯେତେବେଳେ ପୋଲିସ ଗଞ୍ଜେଇର ଗଚ୍ଛିତ ହୋଇଥିବା ଖବର ପାଇ ଘଟଣାସ୍ଥଳକୁ ଚଢଉ କରୁଥିଲା, ସେଇ ସମୟରେ ଯେତେବେଳେ ମାଫିଆ ମାନଙ୍କୁ ଦୌଡ଼ି ପଳେଇଥିଲେ ଏବଂ ଯେତେବେଳେ ମାଫିଆ ମାନେ ପଳେଇଥିଲେ, ଜଣକୁ ଧରିଥିଲା, ଯାହାକୁ ନେଇ ଜଣକୁ ପଚରା ଉଚରା ପରେ ଶତାଧିକ ଲୋକ ଠେଙ୍ଗା ବାଡି ସାହାଯ୍ୟରେ ପୋଲିସ ଉପରକୁ ଆକ୍ରମଣ କରୁଥିବା ଯାହା ଘଟଣା ପୋଲିସ ଅଭିଯୋଗ କରୁଛି ଏବଂ ଗାଡି ମଧ୍ୟ ଭଙ୍ଗାରୁଜା ହେଇଛି। ଯାହାକୁ ନେଇ ଯେତେବେଳେ କିଛି ଲୋକଙ୍କୁ ପଚରା ଉଚରା ପାଇଁ ପୋଲିସ ଉଠେଇ ଆଣିଥିଲା 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ସେଇ ସମୟରେ ଲୋକମାନେ ଗାଁରୁ ଶତାଧିକ ମହିଳା ଓ ଛୋଟ ଛୋଟ ଶିଶୁଙ୍କୁ ନେଇ ସେମାନେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ଅଫିସକୁ ଆସିଥିଲେ ଏବଂ ସେଇଠି ବସିଥିଲେ ଏବଂ ବିଧାୟକ ମଧ୍ୟ ତାଙ୍କ ସହିତ ଆସିଥିଲେ। କିଛି ସମୟରେ ବିଧାୟକ ପହଞ୍ଚିଥିଲେ। ବିଧାୟକ ମଧ୍ୟ ଏନେଇକି ବୌଦ୍ଧ ଟାଉନ ଥାନା ଆଇଆଇସିଙ୍କ ସହିତ ଯୁକ୍ତିତର୍କ ବା ମୁହାଁମୁହିଁ ଘଟଣା ସ୍ଥିତି ଉପୁଜିଥିଲା ଏବଂ ବେଶ କିଛି ସମୟ ପରେ ଏବଂ ସାଧାରଣ ଲୋକେ ଯୋଉ ଆସିଥିଲେ ଅଭିଯୋଗ ପାଇଁ, ସେମାନେ ମଧ୍ୟ ଏସପି ଅଫିସର ଯୋଉ ମୁଖ୍ୟ ଗେଟର ଭିତରେ ଯାଇ ବସିଲେ ଏବଂ ବିଧାୟକ ମଧ୍ୟ ତାଙ୍କ ସହିତ ରହିଲେ। ବିଧାୟକ ମଧ୍ୟ ବେଶ ଯୁକ୍ତିତର୍କ ପରେ ଯାହାକି ନିରୀହ ଲୋକଙ୍କୁ ଉଠେଇ ଆଣିଥିବା ଅଭିଯୋଗ କରିଛନ୍ତି ବିଧାୟକ। ସେପଟେ ଟାଉନ ଥାନା ଆଇସି କହିଛନ୍ତି, ପୋଲିସକୁ ଯେତେବେଳେ ପୋଲିସ ଚୋରକୁ ଧରିବାକୁ ଯାଉଛି, ସେ ସମୟରେ ପୋଲିସକୁ ଜୀବନରୁ ମାରିଦେବାକୁ ଯୋଜନା ହେଇଥିଲା, ଯାହାକି ପୋଲିସର ଯିଏ ଗୁରୁତର ଅଛନ୍ତି ତାଙ୍କ ମୁଣ୍ଡରେ 14ଟି ଷ୍ଟିଚ୍ ପଡିଥିବା ଯାହା ଘଟଣା ହଉଛି। ଏବେ ସେ ବୁର୍ଲାରେ ଟ୍ରିଟମେଣ୍ଟ ହଉଛନ୍ତି, ଯାହାକୁ ନେଇକି ପୋଲିସ ମଧ୍ୟ ଏହାକୁ ନେଇକି ପୋଲିସ ଉପରକୁ ବର୍ଦ୍ଦିକୁ ହାତ ଲଗେଇଥିବାରୁ ସେ ମଧ୍ୟ ଇଏ ଅଛି, ଯେହେତୁ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଲୋକଙ୍କୁ ଉଠେଇଛି ବୋଲି ପୋଲିସ କହୁଛି। ସେପଟେ ବିଧାୟକ ତାହାକୁ ଖଣ୍ଡନ କରୁଛନ୍ତି। ସାଧାରଣ ଲୋକ ଏବଂ ନିରୀହ ଲୋକଙ୍କୁ, ଗ୍ରାମବାସୀଙ୍କୁ ଉଠେଇ ଆଣି ତାଙ୍କୁ କୋର୍ଟ ଫରୱାର୍ଡ କରିବା କେତେ ଦୂର ଠିକ ବୋଲି ସେ ପ୍ରଶ୍ନ
ଦୀପକ, ବିଧାୟକ କିନ୍ତୁ କହୁଛନ୍ତି କୌଣସି ନିର୍ଦ୍ଦୋଷ ଲୋକଙ୍କୁ ଯେପରି ଏ ମାମଲାରେ ଫସା ନଯାଏ, ଏ ବିଧାୟକଙ୍କ କହିବା କଥା। କିନ୍ତୁ ଯୋଉ ଲୋକମାନେ ଆକ୍ରମଣ କରିଛନ୍ତି ବୋଲି ପୋଲିସ କହୁଛି, ସେମାନେ ପ୍ରକୃତରେ କାହିଁକି ଠେଙ୍ଗାବାଡ଼ି ଧରି ଆସିଲେ ଆଉ ଆକ୍ରମଣ କଲେ?
ଦେଖନ୍ତୁ, ବିଧାୟକ କହିଲେ ନିରୀହ ଲୋକଙ୍କୁ ଫସେଇ ଦିଆଯାଉଛି, ଯାହାକୁ ତାଙ୍କୁ ଛଡାଯାଉ, ବିଧାୟକ ସେଇ ଦାବି ରଖିଥିଲେ। ସେତେବେଳେ ଯୋଉ ଆଇଆଇସି ଯିଏ କହୁଥିଲେ, ଯାହା ପୋଲିସ ଏସଡିପିଓ ବି ଆମକୁ ସୂଚନା ଦେଇଥିଲେ, ଏ ନେଇକି ଯେତେବେଳେ ଏସପିଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ, ଏସପି ମଧ୍ୟ କହିଥିଲେ ଯାହାର ସମ୍ପୃକ୍ତି ନାହିଁ ଆମେ ପଚରା ଉଚରା ପରେ ତାଙ୍କୁ ଛାଡି ଦିଆଯିବ।
ନିଶ୍ଚିତ ଭାବରେ ଦୀପକ, ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।